ଏଠି ଆମେ ଆଲର୍ଟ ହୁଅନ୍ତି ଯେତେବେଳେ ଗୋଟେ ଇଭେଣ୍ଟ ହେଇଯାଏ, ଆଉ ସେତେବେଳେ ସମସ୍ତେ ରାଜରାସ୍ତାକୁ ପଳେଇ ଆସନ୍ତି। ଯେତେ ପର୍ଯ୍ୟନ୍ତ କିଛି ଗୋଟେ ମେଜର ଇଭେଣ୍ଟ ନ ଆସିଥାଏ, ସେତେ ପର୍ଯ୍ୟନ୍ତ ଆମେମାନେ ଆଲର୍ଟ ହୁଅନ୍ତିନି। ତେଣୁକରି ଏଠି ମୁଁ କହିବି ଯେ ଆମେ କେଉଁ କଥା କହିବା? ଆମେ ଅଞ୍ଜନା ମିଶ୍ରଙ୍କ କଥା କହିବା ନା ଆମେ କୁନ୍ଦୁଲି କଥା କହିବା ନା ଏବେ ଯେଉଁ ବିଗତ ଦିନରେ ଅଳ୍ପ କିଛି ଦିନ ତଳେ ଯେଉଁ ରୁଚିକା ମହାନ୍ତିଙ୍କ କଥା କହିବା? ସରକାର ପର୍ଯ୍ୟନ୍ତ ଆସିବାନି, ରାଜନୀତି ପର୍ଯ୍ୟନ୍ତ ଆସିବାନି, ଦଳ ପାଖକୁ ଆସିବା ନାହିଁ। ଏଠି ଆମେ ଭାବିବା ଯେ ଆମେ ଗୋଟେ ମହିଳା ଅଛନ୍ତି, ଗୋଟେ ମା ଅଛନ୍ତି କିମ୍ବା ଗୋଟେ ଭଉଣୀ ଅଛି, ସେଇ ବିଷୟରେ ଭାବିବା। ସମାଜ କୋଉଠି ପହଞ୍ଚିଛି, ସ୍ଥିତି କୋଉଠି ପହଞ୍ଚିଛି, ଯେଉଁ ଶିକ୍ଷା ବ୍ୟବସ୍ଥା, ଯେଉଁ ଶିକ୍ଷା ଆଶାରେ ପ୍ୟାରେଣ୍ଟସ୍ ମାନେ ଛାଡ଼ୁଛନ୍ତି, ସେ ଶିକ୍ଷା ପରିବେଶ କୋଉଠି ପହଞ୍ଚିଛି, ତା ଉପରେ ଆଲୋଚନା କରିବା। ସେ କଥାକୁ ଯଦି ଯିବା, ଆମେ କହିବା ଇଣ୍ଟରନାଲ କମିଟି, ଯେଉଁ କମ୍ପ୍ଲେନ୍ କମିଟି ଫର୍ମ ହେଇଛି, କମ୍ପ୍ଲେନ୍ କମିଟି ଫର୍ମ ହେଇଯାଇଛି ପେନ୍ ଆଣ୍ଡ ପେପରରେ। ଆପଣ ଯଦି ଦେଖିବେ, ଆମେ ଯେଉଁ ପ୍ରୋସେସ୍ ଦେଖୁଛନ୍ତି, ଝିଅ ତାର ପ୍ରପର ପ୍ରୋସେସ୍ରେ ଯାଇଛି। ଆପଣଙ୍କର କଲେଜରେ ପ୍ରଥମେ କହିଛି, ତାପରେ ଆପଣଙ୍କର ଯିଏ ଅଛନ୍ତି ତାର ତା ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ତାକୁ କହିଛି, ତାପରେ ତାଙ୍କର ଇଣ୍ଟରନାଲ କମିଟିରେ କମ୍ପ୍ଲେନ୍ କରିଛି, ଦେନ୍ ସି ମୁଭ୍, ମାନେ ଗୋଟେ ଗୋଟେ ଆହେଡ୍, ଗୋଟେ ଗୋଟେ ଉପରକୁ ଯାଇଛି। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଆମେ କୋଉଠି, ଆମେ କୋଉ ଜାଗାରେ, କୋଉ କ୍ଷେତ୍ରରେ ଆମେ ଷ୍ଟେପ୍ ନେଇଛନ୍ତି? ଆଉ ଦ୍ୱିତୀୟ କଥା ହେଲା ଯେ ଏଇ ଯେତେବେଳେ ଘଟଣାଟା ଘଟିଗଲା, ସମସ୍ତେ ଆଲର୍ଟ ହେଇଗଲେ। ଯେଉଁ ଟ୍ୱିଟ୍ କଥା କୁହାହେଉଛି ଆପଣଙ୍କର, ଯେଉଁ ବର୍ତ୍ତମାନ ଦଳ ପର୍ଯ୍ୟନ୍ତ ଆମେ ଯିବୁନି ଆଜ୍ଞା, ଆମେ କହିବୁ ଯେ ଯେଉଁ ସରକାର, ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ଝିଅଟେ, ଗୋଟେ ଝିଅର ମ୍ୟାଟରକୁ ଆମେ ବହୁତ ସେନ୍ସିଟିଭ ୱେରେ ନିଅନ୍ତି, ଯେତେବେଳେ ସେ କଥାଟା କହିଲା, ସମସ୍ତଙ୍କୁ କହିଲେ, ତାହେଲେ ଏଇଟା କାହିଁକି ଇଏ କଥା ଉପରେ ଗୋଟେ ଆଲୋଚନା ହେଲାନି? ଆଉ ଦ୍ୱିତୀୟ କଥା ହେଲା ଯେ ଆମେ ଜାଣିଛନ୍ତି, we all are student, ଆମେ ସମସ୍ତେ ଗୋଟେ କଲେଜ ପାଠ୍ୟକ୍ରମ ଅତିକ୍ରମ କରି ଆସିଛନ୍ତି। କଲେଜରେ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ଏକ୍ଜାମ ଦେବା ପାଇଁ କିଛି ଗୋଟେ ହୁଏ କିମ୍ବା ପରସେଣ୍ଟେଜ ସର୍ଟ ହେଇଯାଏ, ଯାହା ବି ଆମେ ଶୁଣୁଛନ୍ତି, ସେଟା ହେଉଛି ପ୍ରାଇମ୍ ଫୋକସ୍ ଥାଏ ପିଲା ଯେତେବେଳେ ପାଠ ପରୀକ୍ଷା ନ ଦେଇପାରେ। ଆଉ ଆମେ ପୁରା ଦେଖୁଛନ୍ତି ଯେ ନଅ ଜଣଙ୍କ ଭିତରୁ ଆଠ ଜଣଙ୍କୁ ଏକ୍ଜାମ ଦେବାକୁ ଆଲାଉ କରାହେଇଛି, ତାକୁ ଆଇସୋଲେଟ୍ କରାଯାଇଛି, ତାକୁ ହ୍ୟୁମିଲେଟ୍ କରାଯାଇଛି, ତାକୁ ହାରାସମେଣ୍ଟ କରାଯାଇଛି। ସେକ୍ସୁଆଲ ହାରାସମେଣ୍ଟର ଡେଫିନେସନ ବହୁତ ବଡ଼। ତେଣୁକରି ଏତେ କଲା ପରେ ଆପଣ କୁହନ୍ତୁ, ଯେତେବେଳେ ସେ ଇଣ୍ଟରନାଲ କମିଟିରେ ଡିସ୍କସନ୍ ହେଉଥିଲା, ସେ ଯେତେବେଳେ ସେ ରୁମ୍ରୁ ବାହାରିଥିବ, ତାର ଆଗ୍ରେସନ ନିଶ୍ଚିତ ଭାବରେ ସେ ପ୍ରିନ୍ସପାଲ ଜାଣିଥିବେ। ଯଦି ସମ୍ବେଦନଶୀଳ ଥିବ, ସେ ଗୃହ ଭିତରେ ଯେଉଁମାନେ ଥିବେ, ସେ ଆସିକି ଆମେ ଯାହା ଦେଖୁଛନ୍ତି, ପେଟ୍ରୋଲଟା ପକେଇଛି ତା ଉପରେ, ଆଉ ସେ ନିଆଁଟା ଜାଳିଛି, ଆଉ ଗୋଟେ ପିଲାଟି ଯାଇଛି, ଆଉ ସେମାନେ ଦୂରକୁ ହଟି ଯାଉଛନ୍ତି, ଯେଉଁ ଗୋଟେ ସର୍ଟ ଭିଡ଼ିଓଟା ଆସୁଛି। ତ ସେଥିରେ ଆପଣ ଭାବନ୍ତୁ, ଯେତେବେଳେ ବାହାରିଥିବ ଗୋଟେ ପ୍ରିନ୍ସପାଲ କିଏ, ଆମେ ମାନେ, ମୁଁ ବି ବିଜେବି କଲେଜର ଷ୍ଟୁଡେଣ୍ଟ, ଆମେ ଯେତେବେଳେ କ୍ଲାସରେ ଯେତେବେଳେ ସରିଥାଏ, ଆମେ ସେ କଲେଜରେ ବସୁ, ତାର ଗୋଟେ ପାର୍କ ଯୋଉଟା ଏବେ ବଡ଼ ହେଇଯାଇଛି, ଆମର ଗଙ୍ଗାଧର ସାହୁ ସେତେବେଳେ ପ୍ରିନ୍ସପାଲ ଥିଲେ। ସାର୍ ଆସି ଗୋଟେ ବାଡ଼ି ଧରିକି ଆମକୁ ଗୋଡ଼ାନ୍ତି, ପିଲାମାନେ କ୍ଲାସ ସରିଛି ନା ନାହିଁ। ଏଇଭଳିଆ ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ ହେବା କଥା, ଯୋଉଟା ନାହିଁ। ରାଗିଂର definition, it is not stop to the student only, ଏଟା ଏନହାନ୍ସ ହେବାର ଅଛି ପ୍ରଫେସର
ସେ ଗୁରୁ ଶିଷ୍ୟ ପରମ୍ପରା ତ ବହୁତ ଦୂରର କଥା। ଏଠି ଆଇସିସିର ଯେଉଁ ଯାହା ଗାଇଡଲାଇନ୍ ଥିଲା ସୁପ୍ରିମକୋର୍ଟଙ୍କର 1997 ବିଶାଖା ଗାଇଡଲାଇନ୍, ଆଇସିସି ମଧ୍ୟ ଏଠି ନାହିଁ। ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁଦିନ ଅଭିଯୋଗକାରିଣୀ ନିଜର ଅଭିଯୋଗ ଦାଖଲ କରୁଛନ୍ତି, ସେଇଦିନ ହିଁ ଆଇସିସି ଗଠନ କରାଯାଉଛି ଏବଂ ମନ ଇଚ୍ଛା ପ୍ରିନ୍ସପାଲ ଯାହାକୁ ପାଇ ତାକୁ ବାହାରୁ ଜଣକୁ ରଖିଛନ୍ତି ଏବଂ ଯାହାକୁ ପାଇ ତାକୁ ସେଠି ସେ କମିଟିରେ ତାକୁ ମେମ୍ବର ଦିଆଯାଇଛି ବା membership.
ହଉନି ଆଜ୍ଞା, ସେଥିରେ ମଧ୍ୟ ଲେଖା ହେଇଛି। ସେମାନେ choice କରନ୍ତି।